ବିଏମ୍ସିକୁ ଘାରିଲାଣି ଡେଙ୍ଗୁ ଚିନ୍ତା। ରାଜଧାନୀରେ ବିଭିନ୍ନ ସ୍ଥାନରେ କାୟା ମେଲାଇଲାଣି ଡେଙ୍ଗୁ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି କମିଟି ଗଠନ କରିବା ସହିତ ସଚେତନତା ପାଇଁ ମୋ ୱାର୍ଡ ମିଟିଂ କରିବ। ବସ୍ତିରେ ଫଗିଂ କରାଯିବ। ଏହାଛଡ଼ା ପୁଣି ରାଜଧାନୀକୁ ଫେରିବ ଡ୍ରାଏ ଡେ। ଗୁରୁବାର ଏବଂ ଶନିବାର ଡ୍ରାଏ ଡେ ପାଳନ କରାଯିବ।
ରାଜଧାନୀକୁ ପୁଣି ଡେଙ୍ଗୁ ଭୟ। ୱାର୍ଡରୁ ୱାର୍ଡ ବ୍ୟାପୁଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ନୟାପଲ୍ଲୀରେ ରୋଗୀ ସଂଖ୍ୟା ସର୍ବାଧିକ। ବଢୁଥିବା ଡେଙ୍ଗୁ ସଂକ୍ରମଣର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଡେଙ୍ଗୁ ପ୍ରବଣ ୱାର୍ଡ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମେୟର ସୁଲୋଚନା ଦାସ। ପରିମଳ ମୁକାବିଲା ପାଇଁ କମିଶନର ଏମ୍ସିସି ଓ ଟିଟିଏସ୍ ବୁଲିଛନ୍ତି। ସଚେତନତା ପାଇଁ ମୋ ୱାର୍ଡ ମିଟିଂ କରାଯିବ। ପ୍ରତି ୱାର୍ଡରେ ଏକ ପ୍ରତ୍ୟକ୍ଷ ତଦାରଖ କମିଟି ଗଠନ ହେବ। ଏହି କମିଟି ୱାର୍ଡର ବିଭିନ୍ନ ସ୍ଥାନ, ବିଶେଷ କରି ଅବ୍ୟବହୃତ ପାତ୍ର, ଟାୟାର ମରାମତି ଦୋକାନ, ଆଜବେଷ୍ଟ ଓ ଛାତ ଉପରେ ଥିବା ଫୁଲକୁଣ୍ଡ ଓ ପାଣି ପାତ୍ର ଆଦି ସ୍ଥାନକୁ ଚିହ୍ନଟ କରିବ। ସେଗୁଡ଼ିକୁ ନଷ୍ଟ କରିବା ସହ ମଶା ପ୍ରଜନନ ସ୍ଥାନରେ ମଶା ଲାର୍ଭାନାଶକ ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତ ସଫେଇ ଏଜେନ୍ସିକୁ ଘାସ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମେନଲି ମଶା ଉତ୍ପତ୍ତିର जो रीजन ଅଛି, ଡେଙ୍ଗୁର ଦେଖିବେ और जनरल ମଶା ବି ଦେଖିବେ। ତ ଡେଙ୍ଗୁର ଆପଣ ଜାଣିଛନ୍ତି କି जो ହାର୍ଡ ସର୍ଫେସ୍ ଉପରେ ପାଣି ଷ୍ଟାଗନେଣ୍ଟ ହେଇକି ରହୁଛି, କ୍ଲିନ୍ ୱାଟର ତା ଭିତରେ ହେଉଛି। ତ ତାକୁ ନେଇକି ସବୁ ଥର୍ସଡେ ଏବଂ ସାଟରଡେ, ଗୁରୁବାର ଏବଂ ଶନିବାର ଆମେ ଡ୍ରାଇ ଡେ ପାଳନ କରିବୁ। କମ୍ୟୁନିଟି ଇନଭଲଭମେଣ୍ଟକୁ ବହୁତ ଆମେ ଗୁରୁତ୍ୱ ଦେବୁ this time.
ସତର୍କତା କରାଯାଉଛି, ହେଲେ ବି ଲୋକ ଯେହେତୁ ମାନୁନାହାନ୍ତି, ସେଥିପାଇଁ ଡେଙ୍ଗୁଟା ବଢ଼ି ଚାଲିଛି। ସେଥିପାଇଁ ଆମ କର୍ପୋରେଟର ମ୍ୟାଡ଼ାମ୍, ଆମ ସାନିଟାରୀ ଇନ୍ସପେକ୍ଟର, ୱାର୍ଡ଼ ଅଫିସର ଆଉ ମେୟର ମ୍ୟାଡ଼ାମ୍ ବି ଆଜି ଆସିଥିଲେ ଆଉ ବୁଲିକି ଆୱାରନେସ୍ କରାଗଲା। ଲୋକଙ୍କୁ ବି ସତର୍କ କରାଗଲା, ଘରେ କେଉଁଠି ପାଣି ଜମା କରି ରଖିବେନି, ପାଣି ଜମା କଲେ ଡେଙ୍ଗୁ ମଶାଟା ଜନ୍ମ ହୁଏ।
ଏହାଛଡ଼ା ପୁଣି ରାଜଧାନୀକୁ ଫେରିବ ଡ୍ରାଏ ଡେ। ଗୁରୁବାର ଓ ଶନିବାର ଡ୍ରାଏ ଡେ ପାଳନ କରାଯିବ। ଡ୍ରାଏ ଡେର ଅର୍ଥ ହେଉଛି ଘରେ କିମ୍ବା ଅଫିସରେ ସମ୍ଭାବ୍ୟ ମଶା ବଂଶ ବୃଦ୍ଧି ସ୍ଥାନକୁ ସଫା କରିବା। ଏଥିସହ ଇ ଭେହିକିଲିଂରେ ଫଗିଂ ମେସିନ୍ ୱାର୍ଡରୁ ୱାର୍ଡକୁ ବୁଲିବ। ସେଥିପାଇଁ 20ଟି ଇ ଭେହିକିଲ୍ କିଣିବ ବିଏମ୍ସି। ଆସନ୍ତା 15 ଦିନରେ ବସ୍ତିରୁ ବସ୍ତିକୁ ବୁଲି ଫଗିଂ କରିବାକୁ ଯୋଜନା କରିଛି ବିଏମ୍ସି।
ଜନପ୍ରତିନିଧି ଭାବରେ ମୁଁ ସବୁ ଲୋକଙ୍କୁ ଏ ମେସେଜ ଦେବା ପାଇଁ ଚେଷ୍ଟା କରିବି, ନିଜ ହତା ଭିତରଟା ଅନ୍ତତଃ ଭାବରେ କେଉଁଠି ଟାୟାର ଟିକେ ବସ୍ତି, ଯେଉଁ ବସ୍ତି ପ୍ରେମିସେସ୍ ଭିତରେ ସେମାନେ ସାଧାରଣତଃ ଭାବରେ ଜାଣିପାରୁନାହାନ୍ତି, ଛୋଟ ଛୋଟ ସଢ଼େଇ କୁଡ଼ୁଆକୁ ଉପରକୁ ପକାଇ ଦେଉଛନ୍ତି ଯେ ଆଜବେଷ୍ଟସ୍ ଉପରକୁ, ଯେଉଁଥିରେ ଟିକେ ଟିକେ ପାଣି ରହୁଛି। ବସ୍ତିରେ ତ ସେଭଳିଆ କଣ୍ଡିସନ ବଢ଼ିନି, କିନ୍ତୁ ତଥାପି ଆମେ ଆରମ୍ଭ ହେବା ପୂର୍ବରୁ ଭାବୁଛି ଷ୍ଟେପ୍ ନେଇଗଲେ ଠିକ୍ ହେଇଯିବ।
25 ନମ୍ବର ୱାର୍ଡ଼ରେ ଟିକେ ଡେଙ୍ଗୁ ବ୍ୟାପିଛି, ସେଥିପାଇଁ ଆମର ବହୁତ ପ୍ରକାର ଆୱାରନେସ୍ ମଧ୍ୟ ହେଲା। ଆଉ ମ୍ୟାଡ଼ାମ୍ ବି ନିଜେ, ମେୟର ମ୍ୟାଡ଼ାମ୍ ନିଜେ ବି ଆୱାରନେସ୍ରେ ଆମ ପାଖରେ ରହିଥିଲେ ଏବଂ କେତେ ମାନେ ଲୋକଙ୍କୁ ସଚେତନ ମଧ୍ୟ କରେଇଛନ୍ତି।
ଗତବର୍ଷ ରାଜଧାନୀରେ ଡେଙ୍ଗୁ ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା। ଜୁନ୍ ଓ ଜୁଲାଇ ମାସରେ ସ୍ଥିତି ଏମିତି ହୋଇଥିଲା ଯେ ସରକାରୀ ଭାବେ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେଣୁ ଏବେଠୁ ଡେଙ୍ଗୁ ମୁକାବିଲା ପାଇଁ ପଦକ୍ଷେପ ନିଆନଗଲେ ପରିସ୍ଥିତି ପୁଣି ଅଣାୟତ୍ତ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।